ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ କିଛି ଟପିକ୍ସ ଉପରେ ଡିସ୍କସନ୍ କରିବା, ଯେପରିକି ଆପଣଙ୍କର ଓଷ୍ଟେଟ୍ର ଏକ୍ଜାମ୍ ଯେଉଁ ହୋଇଥିଲା, ତା'ର ଆନ୍ସର୍ କି ଆଉ ରେଜଲ୍ଟ କେବେ ଆସିବାର ସମ୍ଭାବନା ରହିଅଛି, ଆପଣଙ୍କର ନେକ୍ସଟ OTET କେବେ ଆସିବ, ଜେଟି ପୂର୍ବରୁ ଆସିବ ନା ଆପଣଙ୍କର ଏପ୍ରିଲ ମନ୍ଥରେ ଆସିବାର ଥିବ ତାହାର ଆସିବ, ତା ଉପରେ ଡିସ୍କସନ୍ କରିବା। ଆଉ ଆପଣଙ୍କର ଯେଉଁ ରହିଛି CST ତରଫରୁ ଗୋଟିଏ ନୂଆ ଆପଣଙ୍କର ମେଲ୍ ଆଜି ମୋତେ ରିସିଭ୍ ହେଇଛି। ସେ ମେଲ୍ରେ କ'ଣ ରହିଛି, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ କହିବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ଦେଖନ୍ତୁ, ଆମର ପ୍ରଥମ ଯେଉଁ ରହିଛି ଟପିକ୍, ତାର ରହିଛି ଆମର ଓଷ୍ଟେଟ୍ ଆନ୍ସର୍ କି ଆଉ ରେଜଲ୍ଟ। ଦେଖନ୍ତୁ, ଓଷ୍ଟେଟ୍ ଆନ୍ସର୍ କି ଆଉ ରେଜଲ୍ଟ ଆଗରୁ ମଧ୍ୟ ମୁଁ କହିଛି, ଆପଣଙ୍କର ଫେବୃଆରୀ 25ରେ ଆପଣଙ୍କର ଯେଉଁ ରହିଛି ଆନ୍ସର୍ କି ରିଲିଜ୍ କରାଯିବ ଆଉ ରେଜଲ୍ଟଟି ଆପଣଙ୍କର ମାର୍ଚ୍ଚର ଫାର୍ଷ୍ଟ କିମ୍ବା ଆପଣଙ୍କର ସେକେଣ୍ଡ ୱିକ୍ ସୁଦ୍ଧା ଆପଣଙ୍କର ରିଲିଜ୍ କରିଦିଆଯିବ। ବିଫୋର୍ CST ଆପଣଙ୍କର ଯେଉଁ ରହିଛି ରିକ୍ରୁଟମେଣ୍ଟର ଏକ୍ଜାମ୍ ରେଜଲ୍ଟ ପ୍ରକାଶ ପାଇବା ପୂର୍ବରୁ ଆପଣଙ୍କର ଓଷ୍ଟେଟ୍ ରେଜଲ୍ଟଟି ରିଲିଜ୍ କରିଦିଆଯିବ। ତେବେ ରେଜଲ୍ଟ ପାଇଁ ଆପଣମାନେ ୱାରି ହୁଅନ୍ତୁ ନାହିଁ। ଆପଣମାନଙ୍କର ୱାରି ହେବାର ଅଛି ଏବେ ଆନ୍ସର୍ କିକୁ ନେଇକି। ତ ଦେଖନ୍ତୁ, BSE Odisha ସବୁବେଳେ ଆପଣଙ୍କର ଆନ୍ସର୍ କି ଯେଉଁ ରହିଛି ରିଲିଜ୍ କରିବାରେ ସବୁବେଳେ ଲେଟ୍ କରିଥାଏ। ତେଣୁ ଏଥିରେ ମଧ୍ୟ ସେ ଲେଟ୍ କରିବ। ଆପଣଙ୍କର ଫେବୃଆରୀ 25ରେ ଡେଟ୍ ଦିଆଯାଇଥିଲା, ତେଣୁ ଆପଣଙ୍କୁ ଗୋଟେ ଦୁଇ ଦିନ ଡିଲେ ଦେଖିବା ପାଇଁ ମିଳିପାରେ। ପ୍ରାୟତଃ ଆପଣଙ୍କର ଯେଉଁ ରହିଛି ଫେବୃଆରୀ 27କୁ ଆପଣଙ୍କର ଯେଉଁ ରହିଛି ଆନ୍ସର୍ କିଟି ଦେଖିବା ପାଇଁ ମିଳିପାରେ। ଏହା ଡେଟ୍ ରହିଅଛି ଆପଣଙ୍କର ଓଷ୍ଟେଟ୍ ଆନ୍ସର୍ କି ପାଇଁ। ଆଉ ରେଜଲ୍ଟ ମୁଁ ଆପଣଙ୍କୁ ଯାହା କହିଲି, ଆପଣଙ୍କର CST result ପ୍ରକାଶ ପାଇବା ପୂର୍ବରୁ ଆପଣଙ୍କ ରେଜଲ୍ଟଟି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତେଣୁ ରେଜଲ୍ଟ ପାଇଁ ଆପଣମାନେ କୌଣସି ପ୍ରକାର ୱରି ହେବା ଦରକାର ନାହିଁ। CST result ପୂର୍ବରୁ ହିଁ ଆପଣଙ୍କ ରେଜଲ୍ଟଟି ଦେଖିବା ପାଇଁ ମିଳିଯିବ। ତ ଯେଉଁମାନେ ବି ୱରି ହେଉଛନ୍ତି, ନିଶ୍ଚିତ ଭାବରେ ଆପଣ କୌଣସି ପ୍ରକାର ୱରି ହେବାର ଦରକାର ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କର କ୍ୱେଶ୍ଚନ୍ ରହିଥିଲା ଯେ OTET କେବେ ଆସିବ, ଆପଣଙ୍କର OTET ଆପଣଙ୍କର ଯେଉଁ ଏପ୍ରିଲରେ ଆସିବ ନା ନେକ୍ସଟ ଜେଟି ପୂର୍ବରୁ ଆପଣଙ୍କର ଆସିବ? ତେଣୁ ଦେଖନ୍ତୁ, ଏପର୍ଯ୍ୟନ୍ତ ଆମେ କୌଣସି ପ୍ରକାର କହିପାରିବା ନାହିଁ। କିନ୍ତୁ ଦେଖନ୍ତୁ, ଡିସେମ୍ବରରେ ଯେଉଁ ଆପଣଙ୍କର ଷ୍ଟ୍ରାଇକ୍ କରାଯାଇଥିଲା ଓଜେଟା ତରଫରୁ, ତେବେ ସେତେବେଳେ ଆପଣଙ୍କୁ କୁହାଯାଇଥିଲା ଯେ OTET ଜାନୁଆରୀ ମନ୍ଥରେ ଆପଣଙ୍କୁ କରାଯିବ। ଏ ନେଇ ଆପଣଙ୍କର ଯେଉଁ ରହିଅଛି ପ୍ରୋସିଜର ମଧ୍ୟ ଚାଲିଅଛି। କିନ୍ତୁ ଜାନୁଆରୀ ମନ୍ଥରେ ଯେହେତୁ ଆପଣଙ୍କର ଶିକ୍ଷା ସଚିବଙ୍କୁ ଚେଞ୍ଜ କରିଦିଆଗଲା, ତେଣୁ ଶିକ୍ଷା ସଚିବ ବୋଧେ ଏପର୍ଯ୍ୟନ୍ତ ଲେଟର୍ କରିନାହାନ୍ତି ଆପଣଙ୍କର BSE ଓଡ଼ିଶାକୁ OTET conduct କରିବା ପାଇଁ। ତ ଦେଖନ୍ତୁ, ଏଥିପାଇଁ ଆପଣଙ୍କର ଯେଉଁ ଅଛି ପ୍ରୋବ୍ଲେମ୍ସ ଆପଣଙ୍କର ଆସୁଛି। ତେଣୁ ଆମେ ଯେଉଁ ରହିଛି ପ୍ରେଜ୍ୟୁମ୍ କରିପାରିବା ଯେ ଆପଣଙ୍କର ଏପ୍ରିଲ ମନ୍ଥରେ ଆପଣଙ୍କର OTET ଆସିବ ବୋଲିକି। ତେଣୁ ଦେଖନ୍ତୁ, ପ୍ରାୟତଃ ଆପଣଙ୍କର ଏପ୍ରିଲ ମନ୍ଥରେ ହିଁ ଆପଣଙ୍କୁ ଯେଉଁ ଅଛି ନୋଟିସ୍ଟି ଦେଖିବା ପାଇଁ ମିଳିଯାଇପାରେ OTETର। ତାପରେ ଏକ୍ଜାମ୍ଟି ଆପଣଙ୍କର ଯେଉଁ ରହିଛି ଆପଣଙ୍କର ମେ ମନ୍ଥ କିମ୍ବା ଆପଣଙ୍କର ଯେଉଁ ରହିଛି ମେ ମନ୍ଥରେ ଆପଣଙ୍କୁ ଦେଖିବା ପାଇଁ ମିଳିପାରେ ଏକ୍ଜାମ୍ଟି। ଆଉ ଯଦି ଏପ୍ରିଲ ମନ୍ଥରେ ଆପଣଙ୍କ ନ ଆସିଲା, ନେକ୍ସଟ ଜେଟି ପୂର୍ବରୁ ଆପଣଙ୍କର ଆସିପାରେ। ଜେଟି ପାଇଁ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ଆଜି ବନେଇ ସାରିଛି, ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟିଏ DSE Odisha ମୋତେ ମେଲ୍ କରିଥିଲା। ସେ ମେଲ୍ଟିକୁ ଆପଣଙ୍କୁ କ'ଣ ରହିଛି ଆପଣଙ୍କୁ ଦେଖାଇ ଦେଉଛି। ତେବେ ଦେଖନ୍ତୁ, DSE ଓଡ଼ିଶାକୁ ମେଲ୍ କରାଯାଇଥିଲା ଯେ ଆପଣଙ୍କର "Sir, can I change my center of examination?" ତେବେ ଦେଖନ୍ତୁ, DSE Odisha ଏହା ରିପ୍ଲାଏରେ କ'ଣ କହିଛି ଯେ "Dear applicant, no request for change of the test center, venue, date shall be ଆପଣଙ୍କର entertained." ଆପଣଙ୍କର ଏଥିରେ କୁହାଯାଇଛି, ଅର୍ଥାତ୍ ଆପଣଙ୍କର ଯେଉଁ ରହିଅଛି ଏବେ ଆପଣମାନେ ରିକ୍ୱେଷ୍ଟ ମଧ୍ୟ କରିପାରିବେନି ଆପଣଙ୍କ ସେଣ୍ଟର ଚେଞ୍ଜ ପାଇଁ। ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ହେଇଥାଉ ନା କାହିଁକି, ଆପଣମାନେ ଗୋଟେ PWD ଥିଲେ ମଧ୍ୟ ଆପଣଙ୍କ ସେଣ୍ଟରକୁ ଏବେ ଚେଞ୍ଜ କରାଯିବ ନାହିଁ। କେବଳ ଆପଣମାନେ ଯଦି PWD ଅଛନ୍ତି, ତାହେଲେ ଆପଣଙ୍କର ଯେଉଁ ରହିଛି ସ୍କ୍ରାଇବ୍କୁ ଆପଣମାନେ ୟୁଜ୍ କରିପାରିବେ। ଅର୍ଥାତ୍ ଆପଣମାନେ ଯେଉଁ ରହିଛନ୍ତି ଆପଣଙ୍କର ମାଉସ୍ ଯଦି ୟୁଜ୍ କରିପାରୁନାହାନ୍ତି, ତାହେଲେ ଆପଣଙ୍କ ସହିତ ଜଣକୁ ନେଇପାରିବେ, କିନ୍ତୁ ଆପଣଙ୍କ ସେଣ୍ଟରକୁ ଆପଣମାନେ ଚେଞ୍ଜ କରିପାରିବେ ନାହିଁ। ଏହିପରି ଆପଣଙ୍କର ଯେଉଁ ରହିଛି DSE ତରଫରୁ ଏବେ ଦାଦାଗିରି ଆପଣଙ୍କର କରାହେଉଛି। ତ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରିବେ କିପରି ଭାବରେ ଆପଣଙ୍କର ଯେଉଁ ରହିଛନ୍ତି ଏଠାରେ ଦାଦାଗିରି କରାହେଉଛି। ସେମାନେ ଆପଣଙ୍କ ସେଣ୍ଟର ଯେଉଁଥିରେ ଦେଇଥିଲେ, ଆପଣଙ୍କ ଚାରୋଟି ଅପସନ୍ ଆପଣଙ୍କୁ ମାଗାଇଥିଲା ସେଣ୍ଟରରେ, କିନ୍ତୁ ଆପଣଙ୍କର ସେମାନେ ଏବେ ବିଭିନ୍ନ ଗୋଟେ ସେଣ୍ଟର ଆପଣଙ୍କୁ ଦେଇଛନ୍ତି। ଚାରୋଟି ସେଣ୍ଟର ନ ଦେଇ ଆପଣଙ୍କୁ ବିଭିନ୍ନ ଗୋଟେ ସେଣ୍ଟର ଦେଇଛନ୍ତି। ହଁ, ମାନୁଛି ଆପଣଙ୍କ 70,000 ପିଲା ଉପରେ ଆପଣଙ୍କର ଆପ୍ଲାଏ କରିଛନ୍ତି, କିନ୍ତୁ 70,000 ପିଲାଙ୍କୁ ମଧ୍ୟ ନିର୍ଦ୍ଦିଷ୍ଟ ସେଣ୍ଟରରେ ଆପଣଙ୍କୁ ଯୋଗାଇ ଦିଆଯାଇପାରିବ। ଆପଣଙ୍କର ସେ ଅଭାବ କମ୍ ଅଭାବ ନାହିଁ ଓଡ଼ିଶାରେ ଆପଣଙ୍କର କମ୍ପ୍ୟୁଟର ପାଇଁ ଏବେ ଆପଣଙ୍କର ଏକ୍ଜାମିନେସନ୍ କରିବା ପାଇଁ। ପ୍ରାୟତଃ ଆପଣଙ୍କ ଯେଉଁ ରେସିଡେନ୍ସିଆଲ୍ କଲେଜ ରହିଅଛି କିମ୍ବା ଇଞ୍ଜିନିୟରିଂ କଲେଜ ରହିଛି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ରହିଅଛି ଆଉ ସେଥିରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରିହେବ। କିନ୍ତୁ DSE Odisha ଯେଉଁ ରହିଛନ୍ତି ଦାଦାଗିରି କରୁଛନ୍ତି। କ'ଣ ପାଇଁ ଏପରି କରୁଛନ୍ତି ଜାଣି ହେଉନାହିଁ। କିନ୍ତୁ ଦେଖନ୍ତୁ, ଏପରି ଭାବରେ କରାହେଉଛି, ପିଲାମାନଙ୍କର ମନୋବଳକୁ ପ୍ରାୟତଃ ଆପଣଙ୍କର ଭାଙ୍ଗିବା ପାଇଁ ଏପରି କରାହେଉଛି। ପିଲାମାନେ କମ୍ରୁ କମ୍ ଏକ୍ଜାମ୍ ଦିଅନ୍ତୁ ବୋଲି କୁହାହେଉଛି। ଏକ୍ଜାମ୍ ଫି କଲେକ୍ଟ କଲାବେଳେ ସେମାନେ ଏକ୍ଜାମ୍ ଫି କଲେକ୍ଟ କରିନେବେ, କିନ୍ତୁ ଏକ୍ଜାମ୍ ଦେଲାବେଳେ ତାଙ୍କର ଯେଉଁ ରହିଛନ୍ତି କୁହାହେଉଛି ଯେ ଆପଣମାନେ ଏକ୍ଜାମ୍ ଦିଅନ୍ତୁ ନାହିଁ, ଆପଣଙ୍କର ଯେଉଁ ରହିଛନ୍ତି ଆପଣଙ୍କର ଯେତିକି ଆପଣଙ୍କର ଯେଉଁ ସେଣ୍ଟର ଦିଆଯାଇଛି ସେ ସେଣ୍ଟରକୁ ଯାଇକି ଦିଅନ୍ତୁ। କିଛି ପିଲାଙ୍କର ମାଲକାନଗିରି ପଡ଼ିଯାଇଛି, ମ୍ୟାକ୍ସିମମ୍ ପିଲାଙ୍କର ରାଉରକେଲା ପଡ଼ିଯାଇଛି। ତେବେ ସେମାନଙ୍କର କିପରି ଭାବରେ ସେମାନେ ଯାଇପାରିବେ? ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଏତେ ଟଙ୍କା ଖର୍ଚ୍ଚ କରିକି ଆପ୍ଲାଏ ତ ସେମାନେ କରିଛନ୍ତି, ପୁଣି ଆହୁରି ଖର୍ଚ୍ଚ କରିକି ସେମାନେ ଏକ୍ଜାମ୍ ମଧ୍ୟ ଦେଇତେ ଯିବେ, କିନ୍ତୁ ଯେତେବେଳେ ତାଙ୍କ ରେଜଲ୍ଟ ଆସିବ, ରେଜଲ୍ଟରେ ସେମାନେ ପାସ୍ ହୋଇନଥିବେ। ଏପରି ଭାବରେ ଆପଣଙ୍କର କରାହେଉଛି। ତେଣୁ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ଯେଉଁମାନେ ବି ପ୍ରିପାରେସନ୍ରେ ଅଛନ୍ତି, ଭଲ ଭାବରେ ପ୍ରିପେୟାର ହୁଅନ୍ତୁ ଏହି ଏକ୍ଜାମ୍ ପାଇଁ, କାରଣ ଆପଣଙ୍କର ଯେଉଁ ରହିଛି DSE Odisha ଏପରି ଭାବରେ ଆପଣଙ୍କର କରୁଛି। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଭିଡ଼ିଓ ନିଶ୍ଚିତ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।